Hello guys, this is Ashish, your dost ka dost Ashish. Welcome back to the channel Ashish in Education, which is an easiest method to achieve much more knowledge. So friends, today class is the class of mathematics class 10th. So the topic is quadratic equation, ଦ୍ୱିଘାତ ସମୀକରଣ। So ଆରମ୍ଭ କରିବା ଆଜିର class. So the topic is ଦ୍ୱିଘାତ ସମୀକରଣ। କ'ଣ କହିଲି ନା ଦ୍ୱିଘାତ ସମୀକରଣ, ଯୋଉଟାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି ନା କ୍ୱାଡ୍ରାଟିକ ଇକ୍ୱେସନ। କ୍ୱାଡ୍ରାଟିକ ଇକ୍ୱେସନ। ତାହେଲେ ପିଲେ ଦେଖ, ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ ଇକ୍ୱେସନ ଆମେ କାହାକୁ କହିବା ନା ଦେଖ, a x square plus b x plus c is equal to 0। ଇଏ ହେଉଛି ତମର କ'ଣ, ଯେଉଁଠାରେ କି ଆମର a does not equal to 0, ଏଟା 0 ହୋଇନଥିବ, ବୁଝିହେଉଛି ନାହିଁ? ସେଇ କେସ୍ରେ କ'ଣ ହବ, ୟାକୁ ଗୋଟିଏ ଦ୍ୱିଘାତ ପଲିନୋମିଆଲ ବୋଲି କୁହାଯିବ। କାହାକୁ ନା a x square plus b x plus c is equal to 0, where a does not equal to 0। ଏଠାରେ ଏଇ ଇକ୍ୱେସନଟାକୁ ଆମର କୁହାଯିବ ଗୋଟିଏ ଦ୍ୱିଘାତ ପଲିନୋମିଆଲ, ବୁଝିହେଲା? ଯେଉଁଠାରେ କି a ହେଉଛି x ସ୍କୋୟାରର ସହଗ, b ହେଉଛି x ର ସହଗ ଏବଂ c ହେଉଛି କ'ଣ ନା ଗୋଟିଏ ଧ୍ରୁବ ସଂଖ୍ୟା ବା ଧ୍ରୁବକ, ବୁଝିହେଲା? ତାହେଲେ ଜାଣିପାରିଲ ଦ୍ୱିଘାତ ସମୀକରଣ କ'ଣ ନା ଦୁଇଟି ଘାତ, ଯେଉଁ ଅଜ୍ଞାତ ରାଶି ଆମର x ରହିଛି ଗୋଟିଏ ଇକ୍ୱେସନରେ ଆମର କ'ଣ ହବ ନା ଗୋଟିଏ ଅଜ୍ଞାତ ରାଶି ରହିବ, ସେହି ଅଜ୍ଞାତ ରାଶିର ଘାତାଙ୍କ କେତେ ନା 2। ସୋ ଦ୍ୱିଘାତ ସମୀକରଣ, ଦୁଇ ଘାତ ଥିବା ବା ଅଜ୍ଞାତରେ ଦୁଇଟି ଘାତ ଥିବା ସମୀକରଣ, ବୁଝିଗଲା? ତାହେଲେ ଏଇ ସମୀକରଣ ସମାଧାନ କିପରି କରିବ? ତମେ ପ୍ରଥମ ଅଧ୍ୟାୟରେ ପଢିଥିଲ କ'ଣ ନା ସରଳ ସହ ସମୀକରଣର ସମାଧାନ, ବର୍ତ୍ତମାନ ପଢିବ କ'ଣ ନା ଦ୍ୱିଘାତ ସମୀକରଣର ସମାଧାନ, ଯେଉଁଠାରେ କି x ର ଭ୍ୟାଲୁ ଦୁଇଟି ଥିବ। X ର ଭ୍ୟାଲୁ ଦୁଇଟି କ'ଣ ପାଇଁ ଥିବ ନା ତାର ଘାତାଙ୍କ ଦୁଇଟି ଅଛି। ଯଦି x ର ତିନିଟି, ମନେକର x cube ନିଆଗଲା, ତାହେଲେ x ର ତିନୋଟି ଭ୍ୟାଲୁ ବାହାରିବ। ତାହେଲେ x ର ସମାଧାନ ଯେଉଁ ବାହାରିବ, ଏଇ ଯେଉଁ ଦ୍ୱିଘାତ ସମୀକରଣର ଯେଉଁ ସମାଧାନ ବାହାରିବ, ତାହା ଦ୍ୱିଘାତ ମାନେ ଦୁଇଟି ସମାଧାନ ବାହାରିବ, ବୁଝିଗଲା? ତାହେଲେ ତମେ କେଉଁ କେଉଁ ପ୍ରଣାଳୀରେ ନିର୍ଣ୍ଣୟ କରିବ ଦ୍ୱିଘାତ ସମୀକରଣର ସମାଧାନ? ସୋ ପ୍ରଥମ ଉପାୟ କ'ଣ ନା ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ଦ୍ୱିଘାତ ସମୀକରଣର ସମାଧାନ ନିର୍ଣ୍ଣୟ କରିବା। କ'ଣ କରି ନା ପୂର୍ଣ୍ଣବର୍ଗରେ ପରିଣତ କରି ଆମେ କ'ଣ କରିବା ନା ଦ୍ୱିଘାତ ସମୀକରଣର ସମାଧାନ କରିବା ପୂର୍ଣ୍ଣବର୍ଗରେ ପରିଣତ କରି, ବୁଝିଗଲା? ସୋ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ଭାବରେ ଦ୍ୱିଘାତ ସମୀକରଣର ସମାଧାନ କରିବା? ତ ଆମ ପାଖରେ ଗୋଟିଏ ଇକ୍ୱେସନ କ'ଣ ନା a x square plus b x plus c is equal to 0, where a does not equal to 0। ତମକୁ ଏଇ ଇକ୍ୱେସନଟି ଦିଆଯାଇଛି, ତମେ କ'ଣ କରିବ ନା ପୂର୍ଣ୍ଣବର୍ଗରେ ପରିଣତ କରି ଏଇ ସମୀକରଣର ସମାଧାନ ନିର୍ଣ୍ଣୟ କରିବ। ତାହେଲେ କିପରି ଭାବରେ ଆମେ ଏହି ସମୀକରଣର ସମାଧାନ ନିର୍ଣ୍ଣୟ କରିବା? ଦେଖ, ଯେତେ ବି ଯେଉଁ ସମୀକରଣ ଆମର ଦ୍ୱିଘାତ ସମୀକରଣ ହୋଇଥିବ, ତାହା ସବୁକିଛି ଏଇ ଫର୍ମାଟରେ ଥିବ। ତା ଅର୍ଥ କ'ଣ ନା ଏଠି ଏକ୍ସ ସ୍କୋୟାର ଥିବ, ଏକ୍ସ ଥିବ, ତା ସହିତ ଏ ଜାଗାରେ ତମର ଗୋଟେ ସଂଖ୍ୟା ଥାଇପାରେ, ବି ଜାଗାରେ ଆଉ ଗୋଟେ ସଂଖ୍ୟା, ସି ଜାଗାରେ ଆଉ ଗୋଟେ ସଂଖ୍ୟା ରହିଥାଇପାରେ। ଏ ଏକ୍ସ ସ୍କୋୟାର ସହିତ ଯିଏ ରହିଥିବ ତାକୁ ତମେ ଭାବିବ ଏ, ଏକ୍ସ ସହିତ ଯିଏ ରହିଥିବ ସିଏ ହେଉଛି ବି ଏବଂ ସି ହେଉଛି ଧ୍ରୁବକ ସଂଖ୍ୟା, ବୁଝିଗଲା? ତାହେଲେ ବର୍ତ୍ତମାନ ଆମେ ଜାଣିବା କିପରି ପୂର୍ଣ୍ଣବର୍ଗରେ ପରିଣତ କରିବ। ପ୍ରଥମେ କ'ଣ କରିବ ନା ଦେଖିବ ଏକ୍ସ ସ୍କୋୟାରର ସହଗ କେତେ, କେତେ ଅଛି ସହଗ ଏ। ଏକ୍ସ ସ୍କୋୟାରର ସହଗ ଯେତିକି ଥିବ ତାହା ସମସ୍ତ ପଦରେ ବିଭାଜିତ କରିବ, ବୁଝିଲା ନାଇଁ? ଏଇ ଇକ୍ୱେସନରୁ କ'ଣ କରିବ ନା ଏ ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ସହ ଯେତିକି ଥିବ ତାକୁ ସବୁଠି ତମେ ବିଭାଜ୍ୟ କରିବ, ବୁଝିଗଲା? ବୁଝିହେଉଛି ତ? କ'ଣ କହିଲି ନା ଏ ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ସହିତ ବା ଆମର ଏକ୍ସ ସ୍କୋୟାର ସହିତ ଯାହା ବି ସହଗ ଥିବ ତାକୁ ତମେ କ'ଣ କରିବ ନା ସମସ୍ତ ପଦରେ ବିଭାଜ୍ୟ କରିବ, ବୁଝିଗଲା? ତ ଏଠି କ'ଣ କରାଗଲା?
ନା ଏ ଦ୍ୱାରା ସମସ୍ତ ପଦକୁ ବିଭାଜିତ କରାଗଲା। ବୁଝିହେଲା? ବିଭାଜିତ କରାଗଲା। ତାପରେ କ'ଣ କରିବ ଦେଖ, ଏଠି ତୁମର ଜିରୋ ଅଛି, ଇକ୍ୱାଲ ଟୁ। ତାପରେ କ'ଣ କରିବ? ଇଏ ଏ କୁ ଏ କଟିଯିବ ତୁମର, ବୁଝି ହେଉଛି କି ନାହିଁ? ଇଏ ଗଲା କ'ଣ ନା x square plus b x by a। ଏଇ ଷ୍ଟେପ୍ରେ କ'ଣ କରିବ ନା ଏଠି ଯେଉଁ ଅଛି ସି ବାଇ ଏ, ତାର ସ୍ଥାନ ପରିବର୍ତ୍ତନ କରିବ। ସିଏ ବାମ ପଟେ ଅଛି, ଆର ପଟେ ଗଲେ, ରାଇଟ୍ ସାଇଡ୍କୁ ଗଲେ କ'ଣ ହେଇଯିବ ନା ମାଇନସ୍ ସି ବାଇ ଏ। ସୋ କ'ଣ ହେଇଯିବ ନା ମାଇନସ୍ ସି ବାଇ ଏ। କେତେ ନା ମାଇନସ୍ ସି ବାଇ ଏ। ସୋ ଏଠି କ'ଣ କରାଗଲା ନା ସି ବାଇ ଏ ଧ୍ରୁବକର ସ୍ଥାନ ପରିବର୍ତ୍ତନ କରାଗଲା। ବୁଝିଗଲା? ମାନେ କ'ଣ ନା ଲେଫ୍ଟ ସାଇଡ୍ରୁ ଆମେ ରାଇଟ୍ ସାଇଡ୍କୁ ନେଲେ। ବୁଝି ହେଉଛି ତ? ତାପରେ କ'ଣ କରିବା ଦେଖ, ଏଠି ଯେଉଁ ଅଛି ତୁମର x square plus b x by a is equal to minus c by a। ଏଠି ଯେଉଁ ଏଇ ପାର୍ଟଟି ଅଛି, ଆକୁ ଆମେ ପୂର୍ଣ୍ଣବର୍ଗ କରିବା। କିପରି ପୂର୍ଣ୍ଣବର୍ଗ କରିବା ନା ଏକ୍ସ ର ସ୍କୋୟାର ଅଛି ତମ ପାଖରେ, ଆମେ କିପରି ଭାବରେ ଆକୁ ଗୋଟିଏ ପୂର୍ଣ୍ଣ ବର୍ଗ ଆକାରରେ ଲେଖିପାରିବା? ମାନେ ଏଇ ଟୋଟାଲଟାକୁ ଆମେ କ'ଣ ଲେଖିବା? ଏମିତି ଗୋଟେ ବନ୍ଧନୀ ଭିତରେ ଯାହା କିଛି ବି ଆମର ଲେଖିକି ସ୍କୋୟାର ଲେଖିବା ଦରକାର, ତାହେଲେ ଯାଇକି ସିଏ ହେବ କ'ଣ ନା ପୂର୍ଣ୍ଣ ବର୍ଗ। ତ ଦେଖ, ମୁଁ ୟାକୁ କ'ଣ ଲେଖିପାରିବି? ଦେଖ, ଏକ୍ସ ବୁକୁ ମୁଁ କ'ଣ ଲେଖିପାରିବି ନା ଏକ୍ସ ର ସ୍କୋୟାର। ବୁଝିହେଲା? ତାପରେ ମୋତେ କ'ଣ କରିବାର ଅଛି ନା ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର ଫର୍ମାଟକୁ ଆଣିବାର ଅଛି, କାହିଁକି ନା ମୋତେ ପୂର୍ଣ୍ଣବର୍ଗ ଦରକାର। ବୁଝି ହେଉଛି କି ନାହିଁ? ତ ମୁଁ କ'ଣ କରିବି? 2a, ମୁଁ ଜାଣିଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square। So ମୁଁ ୟାକୁ 2ab plus b square ଫର୍ମାଟକୁ ଆଣିବି। ତ 2a କିଏ ନା ଏକ୍ସ। ତାପରେ ମୁଁ ବି କେତେ ଲେଖିବି? ବି ପାର୍ଟଟା କ'ଣ ନା ଆମର ୟା ବଦଳରେ କ'ଣ ଲେଖା ହେଉଛି? ଏଇ ଯେଉଁ ବି ଏକ୍ସ ବାଇ ଏ ବଦଳରେ ଆମେ ଏଇ ପାର୍ଟଟି ଲେଖୁଛନ୍ତି। ତ ଏଠି ଆମର ବି ବି ରହିବ ଆଉ ଏଇ ପାର୍ଟର ସାଟିସ୍ଫ୍ୟାକ୍ସନ୍ ବି କରିବ। ତ ଦେଖ, ଏଟା ଅଛି ବି ଏକ୍ସ ବାଇ ଏ, ତ ଏକ୍ସ ଆମେ ପାଇଗଲେ, ଆଉ ରହିଲା କିଏ? B by a, b by a। ବୁଝିହେଲା? ତାହେଲେ ଦେଖ, 2x b by a, ଏଟା କ'ଣ କହିଛି ନା ବି ଏକ୍ସ ବାଇ ଏ। ବୁଝିହେଲା? କେତେ କହିଛି? ବି ଏକ୍ସ ବାଇ ଏ। କିନ୍ତୁ ମୁଁ ଏଠି ଟୁଟେ ଆଗରେ ଲେଖିଛି, ତା ଅର୍ଥ କ'ଣ? ଏଇ ଟୁଟାକୁ ମୋତେ ପୁଣି ହରିବାକୁ ପଡ଼ିବ, ନହେଲେ ସମାନ ରହିବ କି? ଆମକୁ ଦରକାର କ'ଣ? ଏକ୍ସ ସ୍କୋୟାର ଲେଖିଲି, ବି ଏକ୍ସ ବାଇ ଏ। ଦେଖ, ବି ଏକ୍ସ ବାଇ ଏ ହେଲା କି ନାହିଁ? ଟୁ କୁ ଟୁ କଟିଗଲା, ବି ଏକ୍ସ ବାଇ ଏ। ବୁଝିହେଲା? ତାପରେ ଦେଖ ମୁଁ କ'ଣ କରୁଛି। ମୁଁ କ'ଣ କହିଥିଲି? ଏ ର square plus 2ab plus b square। So b square ମାନେ କ'ଣ ନା ଏଠି ଅଛି 2ab, ଏଇ ବି ବାଇ ଟୁ ଏ ପାର୍ଟଟା ହେଉଛି ଆମର ବି। ତ ମୁଁ କ'ଣ କରିବି ନା ବି ବାଇ ଟୁ ଏ କୁ ସ୍କୋୟାର ଯୋଗ କରିଦେଲି। ଏଠି ଯଦି ଯୋଗ କଲି, ପୁଣି ଏତିକି ମାଇନସ୍ କରିବାକୁ ପଡ଼ିବ। ବୁଝି ହେଉଛି କି ନାହିଁ? ତ କ'ଣ କରିବି? ବି ବାଇ ଟୁ ଏ ର ହୋଲ୍ ସ୍କୋୟାର ମାଇନସ୍ ବି କରିଦେଲି, is equal to minus c by a। ବୁଝିପାରିଲ କ'ଣ କଲି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ମୋତେ ଜଣା ଅଛି, a square plus 2ab plus b square। ତ ବି ସ୍କୋୟାର ତ ଆମର ନାହିଁ ଏଠି, ମୁଁ ଗୋଟେ ବି ସ୍କୋୟାରଟେ ଆଡ୍ କରିଦେଲି। ମାନେ କ'ଣ? ବି ବାଇ ଟୁ ଏ ର ସ୍କୋୟାର ଆଡ୍ କଲି, ପୁଣି ମାଇନସ୍ କରିଦେଲି, କ୍ୟାନସେଲ ହେଇଯିବ। ବର୍ତ୍ତମାନ ଆମ ଫର୍ମାଟକୁ ସିଏ ଆସିଯିବ। ଦେଖ, ବର୍ତ୍ତମାନ ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ଦେଖ କ'ଣ ହବ? A plus 2 into a into b plus b square, ମାନେ କ'ଣ? ଏକ୍ସ ର square plus 2 into x into b by a। So ଏ କ'ଣ ଫର୍ମୁଲା ହେଇଗଲା? X plus b by 2a ର ସ୍କୋୟାର ହେଇଗଲା ତ? ବୁଝିଗଲା? ତାପରେ କେତେ? ମାଇନସ୍ ବି ବାଇ ଟୁ ଏ ର ସ୍କୋୟାର। ମୁଁ ଏଟାକୁ କ'ଣ କରିପାରିବି? ଯେତେବେଳେ ଆର ପଟେ ନେବି, ସେତେବେଳେ କ'ଣ ହବ ନା b square by 4 a square minus c by a। ଠିକ ଅଛି ତ? ତାପରେ କ'ଣ କରାଯିବ ଦେଖ, ଏଠି ଅଛି କ'ଣ ନା x plus b by 2a is equal to 4a square ଲସାଗୁ ଯିବ ବି ସ୍କୋୟାର। କାହିଁକି ଦେଖ, 4 a square 4 a square ହେଲେ ବି ସ୍କୋୟାର ମାଇନସ୍ ଇଏ ଏ ହେଲେ 4ac। ବୁଝିଗଲା? ତାପରେ କ'ଣ ହବ ଦେଖ, ଏଠି ଅଛି ଆମର x plus b by a, ଆମକୁ ଦରକାର କ'ଣ? ଏକ୍ସ। ବୁଝି ହେଉଛି କି ନାହିଁ? ତ ଇଏ ଯେଉଁ ହେଲା ଆମର b square minus 4ac, ଇଏ ଅଛି x plus b by 2a ର ସ୍କୋୟାର। ତାହେଲେ ଆମକୁ ଦରକାର କେତେ? X plus b by 2a। ତାହେଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଯଦି ଏପଟେ ଆମେ ସ୍କୋୟାର ଉଠେଇଦେବା, ତାହେଲେ କ'ଣ ହେଇଯିବ ନା root over b square minus 4ac by 4a square। ବୁଝିହେଲା? ତାହେଲେ କ'ଣ ହେବ ଦେଖ, x ର ଭ୍ୟାଲୁ କ'ଣ ହେବ ଯେତେବେଳେ ମୁଁ ତାକୁ ଆର ପଟେ ନେଇଯିବି, ମାଇନସ୍ ବି ବାଇ ଏ, ବୁଝିହେଉଛି ତ? Plus or minus b square minus 4ac ର ରୁଟ୍ ଓଭର ବାଇ 2a। କ'ଣ ପାଇଁ 2a ହେଲା? 4a square ର ରୁଟ୍ ଓଭର କେତେ? 2a। ଆଉ b square minus 4ac ର ରୁଟ୍ ଓଭର କେତେ? B square minus 4ac ର ରୁଟ୍ ଓଭର ରହିଲା। ତ ଇଏ ହେଇଗଲା ତମର x ର value, minus b by a plus or minus b square minus 4ac by 2a। ଯଦି ୟାକୁ ଆମେ କ'ଣ କରିବା ନା ଲସାଗୁ କରିବା, କ'ଣ ହେବ? Minus b plus or minus, ଦେଖ, 2a କୁ 2a ରହିଲା। ଯଦି ମୁଁ କରିବି କ'ଣ ହେବ? ଏ 2a ଏଠି ରହିଲା ଏ, ତାହେଲେ ଏଠି ହେଇଯିବ 2 2b। ତାହେଲେ କ'ଣ ହେବ ନା ମାଇନସ୍, ନା ଦେଖ, ଏଠି ଅଛି ବି ବାଇ 2a, ବୁଝିଗଲା? ତାହେଲେ 2a 2a ରହିଗଲା, minus b plus or minus b square minus 4ac ର whole root over by 2a। ଇଏ ହେଇଗଲା ତମର x ର ସମାଧାନ। ବୁଝିଗଲା? ଦେଖ, ମୁଁ କହିଥିଲି ଦୁଇଟି ସମାଧାନ। ଯେତେବେଳେ ତମେ ପ୍ଲସ୍ ଆକାରରେ ନେବ ଗୋଟେ ସମାଧାନ ବାହାରିବ, ମାଇନସ୍ ଆକାରରେ ନେଲେ ଆଉ ଗୋଟେ ସମାଧାନ ବାହାରିବ। ବୁଝିଗଲା? ତ ଇଏ ତମର ଏଇ ax square plus bx plus c is equal to 0 ଇକ୍ୱେସନର ଇଏ ହେଉଛି ସମାଧାନ। ବୁଝିଗଲା? ଯଦି ତମକୁ ଗୋଟେ ଇକ୍ୱେସନ ଦିଆ ହେଇଥିବ, ମନେକର କ'ଣ ନା 3x square plus 4x plus 7 is equal to 0। ବୁଝିଗଲା? ଯଦି କୁହାହେଇଥିବ ପୂର୍ଣଵର୍ଗରେ ପରିଣତ କରି ବାହାର କର, ତାହେଲେ ତମେ ଏମିତି ବାହାର କରିବ ଯେମିତି ବାହାର କରାଗଲା। ଯଦି କୁହାହେଇଥିବ ଖାଲି ସମାଧାନ ନିର୍ଣ୍ଣୟ କର, ଏକ ମାର୍କିଆ ମାନଙ୍କର ଦିଆହେଇଥିବ, କ'ଣ କରିବ ନା ଡାଇରେକ୍ଟ ଫର୍ମୁଲା ପକେଇବ। ମୋତେ ଫର୍ମୁଲା ଜଣା ଅଛି, x ର ଭ୍ୟାଲୁ କ'ଣ? Minus b plus or minus b square minus 4ac ର whole root over by 2a। B ଜାଗାରେ କେତେ ପକେଇଦେବ? ବି ଅଛି ଆମର 4, ଏଠି ପକେଇଦେବ 4। ବି ସ୍କୋୟାର 4 ର square minus 4ac minus 4 into 3 into 7। ବୁଝିଗଲା ତ? ତୁମ ପାଖରେ ଫର୍ମୁଲା ରହିଗଲା। ବୁଝି ହେଉଛି କି ନାହିଁ? ଫର୍ମୁଲା ରହିଗଲା, ଯେକୌଣସି କ୍ୱେଶ୍ଚିନ୍ ଆସିପାରିବ, କରିପାରିବ। ଯଦି ଦେଇଥିବ ପୂର୍ଣଵର୍ଗରେ ପରିଣତ କରି ସମାଧାନ କର, ତାହେଲେ ଏଠି ଯେମିତି କରାଗଲା ସେମିତି କରିବ। ବୁଝି ହେଉଛି କି ନାହିଁ? ବର୍ତ୍ତମାନ ଆମେ ଜାଣିବା ଗୋଟିଏ ବିକଳ୍ପ ପ୍ରଣାଳୀ। ସେହି ଦ୍ୱିଘାତ ସମୀକରଣର ସମାଧାନ ନିର୍ଣ୍ଣୟ କରିବା ପୂର୍ଣଵର୍ଗରେ ପରିଣତ କରି, କିନ୍ତୁ ଆଉ ଗୋଟିଏ ବିକଳ୍ପ ପ୍ରଣାଳୀ। ବୁଝି ହେଉଛି କି ନାହିଁ? କ'ଣ ନା ଆଉ ଗୋଟିଏ ବିକଳ୍ପ ପ୍ରଣାଳୀ ବ୍ୟବହାର କରିକି କରିବା। ତାହେଲେ ଇକ୍ୱେସନ କ'ଣ ଦେଖ, ax square plus bx plus c is equal to 0। ବୁଝିଗଲା? ତ ଇକ୍ୱେସନ କ'ଣ ଅଛି? Ax square plus bx plus c is equal to 0। ଏଠି କ'ଣ କରାଯିବ ଦେଖ, ପ୍ରଥମେ ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କରାଯିବ। ବିକଳ୍ପ ପ୍ରଣାଳୀ ହେଲା। ସେଠି ମୁଁ କ'ଣ କରିଥିଲି ନା ସହଗକୁ ସବୁ ପଦରେ ବିଭାଜ୍ୟ କରିଥିଲି, ତାପରେ ଧ୍ରୁବକକୁ ଚେଞ୍ଜ କରିଥିଲି। କିନ୍ତୁ ବିକଳ୍ପ ପ୍ରଣାଳୀ ବା ଆଉ ଗୋଟେ ନେକ୍ସଟ ଅଲଗା ପ୍ରଣାଳୀ କ'ଣ? ପ୍ରଥମେ କ'ଣ କରିବ ନା ଧ୍ରୁବକର ପାର୍ଶ୍ୱ ପରିବର୍ତ୍ତନ କରିବ। ବୁଝିଗଲା? ତାପରେ ଦେଖିବ ଏକ୍ସ ସ୍କୋୟାରର ସହଗ କେତେ ଅଛି। ବୁଝିଗଲା? ତ ଏକ୍ସ ସ୍କୋୟାରର ସହଗ କେତେ ଅଛି? ଏ। ଯେତିକି ସହଗ ଥିବ ସେତିକିରେ 4 ମଲ୍ଟିପ୍ଲାଏ କରିବ। ବୁଝିଗଲା? କ'ଣ କହିଲି? ଏକ୍ସ ସ୍କୋୟାରର ସହଗ ଦେଖିବ କେତେ ଅଛି, ଏ। ଯେତିକି ଏକ୍ସ ସ୍କୋୟାରର ସହଗ ଥିବ ତା ସହିତ 4, ମାନେ ଏ 4 ମଲ୍ଟିପ୍ଲାଏ କରିବ। ଯେତିକି ହେଲା, କେତେ ହେଲା ନା 4 ଏ। 4 କୁ ସବୁ ପଦରେ ମଲ୍ଟିପ୍ଲାଏ କରିବ। ବୁଝିଗଲା? 4a into କେତେ? X square plus bx is equal to minus 4ac। ବୁଝିହେଲା? ତ ଏଠି କ'ଣ କରିବ? 4a square x square plus 4abx is equal to minus 4ac। ବର୍ତ୍ତମାନ ପୂର୍ଣ୍ଣବର୍ଗ କରିବା ଆମେ ଏଇଟାକୁ। ଦେଖ, 4a square x square କ'ଣ ଲେଖିପାରିବି? 2ax ର ସ୍କୋୟାର ଲେଖିପାରିବି। ବୁଝିଗଲା? ତାପରେ କ'ଣ କରିବି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମୋତେ ଜଣା ଅଛି 2ab। So 2a କେତେ ନା 2ax into b। ବୁଝିଗଲା? 2 ଦୁଗୁଣେ 4, 4abx। ବୁଝିଗଲା? ପ୍ଲସ୍ ମୁଁ ବି ସ୍କୋୟାର କରିକି ମାଇନସ୍ ବି ସ୍କୋୟାର କରିପାରିବି, ଯେହେତୁ ମୋତେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆଣିବାର ଅଛି। ଏପଟେ ମାଇନସ୍ 4ac। ତାପରେ କ'ଣ ହେଲା ଦେଖ, 2ax plus ବି ର ହୋଲ୍ ସ୍କୋୟାର। ବୁଝିହେଉଛି କି ନାହିଁ? ଆଉ ଯେଉଁ ଅଛି ଏପଟେ ମାଇନସ୍ ବି ସ୍କୋୟାରଟାକୁ ମୁଁ ଆର ପଟେ ନେଇଗଲି। ତ ଆର ପଟେ ନେଇଗଲେ କ'ଣ ହେବ? B square plus b square minus 4ac, minus 4ac, minus 4ac, minus b ସ୍କୋୟାରଟାକୁ ମୁଁ ଆର ପଟେ ନେଇକିନା ପ୍ଲସ୍ ବି ସ୍କୋୟାର କରିଦେଲି। ଯେତେବେଳେ ଆମେ ଏଠୁ ସ୍କୋୟାର ଉଠେଇଦେବା, ସେତେବେଳେ କ'ଣ ହେଇଯିବ ନା ଏପଟେ କ'ଣ ହେଇଯିବ?
ରୁଟ୍ ଓଭର ବସିଯିବ। ସୋ ଡାଇରେକ୍ଟ ସ୍କୋୟାର ଉଠେଇଦେବା। ରୁଟ୍ ଓଭର ବସିଗଲା। ତ ବର୍ତ୍ତମାନ ଆମର ଦରକାର 2ax। 2ax କେତେ ହେବ? ପ୍ଲସ୍ ବିଟା ଆର ପଟେ ଗଲେ କ'ଣ ହେବ? Minus b plus or minus b square minus 4ac। ବୁଝିହେଲା? ଯେତେବେଳେ ନେକ୍ସଟ ଷ୍ଟେପ୍ରେ ଆମେ 2a କୁ ହଟେଇଦେବା, ଆମର ଏକ୍ସ ର ଭ୍ୟାଲୁ ଦରକାର କି ନାହିଁ? ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା 2a କୁ ହଟେଇଦେବା। 2a କୁ ହଟେଇଦେଲେ କ'ଣ ହେବ? ଏପଟେ ମଲ୍ଟିପ୍ଲାଏ ନଥିଲା, ଏପଟେ ହେଲେ କ'ଣ ହେଇଯିବ ନା ଡିଭିଜିବୁଲ୍ ହେଇଗଲା। ତ ତୁମର ଏକ୍ସ ର ଭ୍ୟାଲୁ ପାଇଗଲ। ତ ସେଠି ବି ଯାହା ପାଇଥିଲ ଭ୍ୟାଲୁ, ଏଠି ବି ତାହା ପାଇବ। ସେଠି ବି ପାଇଥିଲ minus b plus or minus b square minus 4 ac ର whole root over by 2a। ଏଠି ବି answer same, but the process is different. ବୁଝିଗଲା? ତ ତମେ ନିଜେ ତାର ଏକ୍ଜାମ୍ପଲ୍ କରିପାରିବ। କ'ଣ କହିଲି ଦେଖ, ମନେକର ଏ ଜାଗାରେ ମନେକର ମୁଁ 4 ଦେଲି, ବି ଜାଗାରେ 6 ଦେଲି, ସି ଜାଗାରେ 3 ଦେଲି, ତ ତମେ କରିପାରିବ କି ନାହିଁ? କେବଳ ଏ ଜାଗାରେ ମନେକର 4, ଏଠି 4 ହେଇଯିବ। ତାହେଲେ କେତେ ଅଛି ତୁମର? ଫାର୍ଷ୍ଟ ମୁଁ କ'ଣ କହିଲି? ଏକ୍ସ ସ୍କୋୟାରରେ କେତେ ସହଗ ଅଛି? ମନେକର 4 ଥାନ୍ତା, 4, 4ରେ 4 ମଲ୍ଟିପ୍ଲାଏ କରିବ, କେତେ ହେଲା? 16। 16କୁ ସବୁ ପଦରେ ମଲ୍ଟିପ୍ଲାଏ କରିବ। ଏଠି ଯେଉଁ ମୁଁ 4 ଲେଖିଛି, ଏଟା 16 ଲେଖିବ। ବୁଝିହେଲା କି ନାହିଁ? 16 ଏ ଥିବ 4, 16 ଇଣ୍ଟୁ 4, 64। ବୁଝିହେଲା? ଏମିତି ହେବ। ଏଇ ୱେରେ ତମେ କରିବ। ଇଏ ଥିଲା ତମର ପୂର୍ଣ୍ଣବର୍ଗରେ ପରିଣତ କରିକି କେମିତି ସମାଧାନ କରିବ। ସୋ ଜାଣିପାରିଲ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ଆମେ ଗୋଟିଏ ଦ୍ୱିଘାତ ସମୀକରଣର ସମାଧାନ କରିପାରିବା। ବର୍ତ୍ତମାନ ଆମେ ଆଉ ଗୋଟେ ଛୋଟ ଜିନିଷ ଜାଣିବା, କ'ଣ ନା ପ୍ରଭେଦକ, ଯୋଉଟାକି କୁହାଯାଉଛି କ'ଣ ନା ଡିସ୍କ୍ରିମିନାଣ୍ଟ। କ'ଣ ନା ଡିସ୍କ୍ରିମିନାଣ୍ଟ। ବୁଝିହେଲା? ଯାହାକୁ କି ସର୍ଟ ଫର୍ମରେ କୁହାଯାଏ ଡି। ସୋ ଡି ମାନେ କ'ଣ? ଡି ମାନେ ହେଉଛି ତମର, ଯେତେବେଳେ ମୁଁ ତମକୁ ଏକ୍ସ ର ଭ୍ୟାଲୁ ବାହାର କଲି minus b plus or minus b square minus 4ac ର କ'ଣ whole root over by 2a, ଏଠି ତମର କ'ଣ ନା ଏଇ ଯୋଉ ପାର୍ଟଟି ରହିଗଲା, ଇଏ ହେଲା ତମର ଡି। କ'ଣ? D is equal to b square minus 4ac ର ହୋଲ୍ ରୁଟ୍ ଓଭର। ବୁଝିହେଲା? ତାହେଲେ ଯେତେବେଳେ ତମେ ସୂତ୍ର ଲେଖୁଛ, ସେଇ ଟାଇମରେ କ'ଣ ଲେଖିପାରିବ? Minus b plus or minus root d by 2a ମଧ୍ୟ ଲେଖିପାରିବ, because of D ର ଭ୍ୟାଲୁ ହେଉଛି କେତେ ନା b square minus 4ac ର ହୋଲ୍ ରୁଟ୍ ଓଭର। ବୁଝିହେଲା? ତ ଆଜିର କ୍ଲାସରେ ତମେ କ'ଣ କ'ଣ ଜାଣିଲ? ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ ଜାଣିଲ ଦୁଇଟି ପ୍ରଣାଳୀରେ, ଆଉ ପ୍ରଭେଦକ ଏବଂ ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ। ନେକ୍ସଟ କ୍ଲାସରେ ଆମେ ୟା ରିଲେଟେଡ୍ ଆଉ କିଛି ଅଧିକ ଜାଣିବା। ତାପରେ କ'ଣ ତୁମ ଅନୁଶୀଳନୀର ସବୁ କିଛି କୋଶ୍ଚିନ୍ କରିପାରିବ। କିନ୍ତୁ ଯେଉଁ ପଢ଼ାଗଲା ତୁମକୁ ଦ୍ୱିଘାତ ସମୀକରଣରେ ପୂର୍ଣ୍ଣବର୍ଗ ପରିଣତ କରାଯିବ, ତାର ଅନୁଶୀଳନୀରେ ଯେତିକି ବି କୋଶ୍ଚିନ୍ ଥିବ ତାକୁ ନିଜେ ଟ୍ରାଏ କରିବ। ଯଦି ନ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାକୁ ଆମେ ନେକ୍ସଟ କ୍ଲାସରେ ଆଗ ଡିସ୍କସନ୍ କରିବା, ତାପରେ ଆମେ ତା ଆଗକୁ ଆପ୍ରୋଚ୍ କରିବା। ବୁଝିହେଲା? ଯଦି କ୍ଲାସ୍ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ବୁଝିହେଲା? ସୋ ଆଜିର କ୍ଲାସକୁ ଏଇଠି ରଖି ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।